ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘୁଗୁନି ତରକାରୀ, ଯେଉଁଟାକି ପ୍ରାୟତଃ ଆମ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ବରା ସହିତ ହେଉ, ଇଡ଼ଲି ସହିତ ହେଉ କି ମାନେ ପ୍ରତ୍ୟେକଟା ଆଇଟମ୍ ସହିତ ହେଉ, ଆମକୁ ଘୁଗୁନି ଖାଇବାକୁ ପସନ୍ଦ। ଆମ ଓଡ଼ିଆ ଲୋକ ପ୍ରାୟତଃ ଘୁଗୁନି ତରକାରୀଟାକୁ ବହୁତ ପସନ୍ଦ କରନ୍ତି। ଏଇ ଘୁଗୁନି ତରକାରୀଟି ଏବେ ସାରା ଭାରତରେ ମଧ୍ୟ ଆସ୍ତେ ଆସ୍ତେ ଫେମସ୍ ହେଲାଣି। ଚାଲନ୍ତୁ ବନେଇବା। ଦେଖନ୍ତୁ, ତା ପାଇଁ ତ ଫାଷ୍ଟ ମୁଁ କାଲି ରାତିଠାରୁ ମଟର ଭେଦେଇକି ରଖିଦେଇଥିଲି। ଏବେ ଆଳୁ କାଟିକି ଭଲସେ ମଟର ଆଳୁ ଧୋଇ ଦେଇଛି। ତାପରେ ପକାଇଦେବା ହଳଦୀ ଅଳ୍ପ, ତା ସହିତ ଲୁଣ। ମୁଁ ଆଜି କଢ଼େଇରେ ସିଝେଇଛି। ପ୍ରେସରରେ ସିଝେଇଲେ ଟିକେ ଜଲ୍ଦି ହେଇଯାଏ, କିନ୍ତୁ ମୁଁ କଢ଼େଇରେ ସିଝେଇଛି। ଚାଲନ୍ତୁ, ଇଏ ଏପଟରେ ମଟର ଆଳୁ ସିଝିବା ଭିତରେ ଆମେ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା। ତାପରେ ତା ଭିତରେ ପ୍ରସ୍ତୁତ କରିବା ମସଲା। ମୋ ଘୁଗୁନି ଦେବା ପାଇଁ ମସଲା ପ୍ରସ୍ତୁତ କରିବା। ଏପଟରେ ଦେଖନ୍ତୁ, ମଟର ଭଲସେ ସିଝିଗଲାଣି। ଗ୍ୟାସଟିକୁ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ମସଲା ସଜାଡ଼ି ଦେଇଛି। ମସଲାରେ କ'ଣ କ'ଣ ଦିଆହେଇଛି ଦେଖି ନିଅନ୍ତୁ। ଏପଟରେ ଅଦା ଦିଆହେଇଛି, ରସୁଣ, ଅଦା, ଜିରା, ତା ସହିତ ଗୋଟେ ଟମାଟୋଟେ କାଟିକି ଦେଇଦେଇଛି। ଆଉ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। କଢ଼ା ବି ଏପଟରେ ତାତିଗଲାଣି। କଢ଼େଇରେ ବସେଇ ପକାଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା କଲର୍ ହେବା ପାଇଁ। ତରକାରୀର କଲର୍ଟା ବଢ଼ିଆ ଆସିବ। ତେଜପତ୍ର ଗୋଟେ ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ ଦେଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଦେଇଛି। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟି ଦେଇଦେବା। ମସଲା କିଛି ସମୟ କଷି କଷି ହେଇଗଲା ପରେ ତା ଦେହରେ ପରିମାଣ ହିସାବରେ ଲୁଣ ଦେବା। ଲୁଣଟା କମ୍ ଦେବା, କାହିଁକିନା ମଟରରେ ଯେହେତୁ ଲୁଣ ଦେଇକି ସିଝେଇଥିଲେ, ସେଥିପାଇଁ ଲୁଣ କମ୍ ଦେବା। ତାପରେ ଲଙ୍କାଗୁଣ୍ଡି ଦେବା। ଇଏ ହେଉଛି କାଶ୍ମୀର ଲଙ୍କାଗୁଣ୍ଡି ନୁହେଁ, ଏ ହେଉଛି ରାଗ ହେବା ପାଇଁ ଜଷ୍ଟ ଲଙ୍କାଗୁଣ୍ଡି ଦିଆହେଇଛି। ତାପରେ ହଳଦୀ ଗୁଣ୍ଡି ଅଳ୍ପ ଦେବା। ମସଲାକୁ ଭଲସେ କଷି ନେବା ଯେତେ ସମୟ ଯାଏ ଯାକ ତା ଦେହରୁ କଞ୍ଚା ସ୍ମେଲ୍ ଯାଇନଥିବ।